ବ୍ଲକ କଡ଼ପ ପଞ୍ଚାୟତ ଗୋଟିପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ଵାଭିମାନ ଟ୍ରଷ୍ଟ ତରଫରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାଭିମାନ ଟ୍ରଷ୍ଟର ଅଧ୍ୟକ୍ଷ ଶିବପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ମୋଟ 70 ଜଣ ବୟସ୍କ ମହିଳା ଓ ପୁରୁଷଙ୍କ ସମେତ ଶିଶୁଙ୍କ ଆଖି ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମାଜିକ ଦୂରତା ରଖିବା ସହିତ ସମସ୍ତଙ୍କୁ ପ୍ରଥମେ ମାସ୍କ ବଣ୍ଟନ କରାଯାଇଥିଲା। ଡାକ୍ତର ସ୍ୱପ୍ନା ମହାପାତ୍ର ଓ ସରକାରୀ ବିଜୟ ମଲ୍ଲିକଙ୍କ ଦ୍ୱାରା ଚିକିତ୍ସା ହେବାକୁ ଆସିଥିବା ବୃଦ୍ଧଙ୍କ ମଧ୍ୟରୁ 27 ଜଣ ମୋତିଆବିନ୍ଦୁ ରୋଗୀ ଚିହ୍ନଟ ହୋଇଥିଲେ। ଯେଉଁ ରୋଗୀମାନେ ଚିହ୍ନଟ ହୋଇଥିଲେ, ସେମାନଙ୍କୁ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ପଠାଯାଇ ମାଗଣା ଚକ୍ଷୁ ଚିକିତ୍ସା କରାଯିବ ବୋଲି ଡାକ୍ତର କହିଥିଲେ।
ଏଠି ଗୋଡ଼ିପାଟଣାରେ ଥିବା ସ୍ଵାଭିମାନ ଟ୍ରଷ୍ଟ ତରଫରୁ ଆଜି ମୋତିଆବିନ୍ଦୁ ଚକ୍ଷୁ ମାଗଣା ଚିକିତ୍ସା କ୍ୟାମ୍ପ ପଡ଼ିଛି। ତେଣୁକରି ମୋ ମାଆଙ୍କୁ ମୁଁ ଆଣିକି ଆସିଥିଲି। ମୋ ମାଆଙ୍କର ମୋତିଆବିନ୍ଦୁ ବାହାରିଲା। ସେମାନେ ଏବେ କହୁଛନ୍ତି କଟକ ଯାଇ ଅପରେସନ୍ କରିବା ପାଇଁ। କାରଣ ଏମିତି ବହୁତ ଲୋକ, ମା ବହୁତ ବୟସ୍କ ଲୋକମାନେ ବି ଅଛନ୍ତି, ଯେଉଁମାନେ ଯାଇପାରୁନାହାନ୍ତି, ତାଙ୍କର କିଛି ସହଯୋଗ ନାହିଁ ଯିବା ପାଇଁ, ଜାଣି ବି ପାରୁନାହାନ୍ତି କେଉଁଠି ଯିବେ, କ'ଣ କରିବେ। ତେଣୁକରି ଏଇ ଯେଉଁ ସ୍ଵାଭିମାନ ଟ୍ରଷ୍ଟ ପିଲାମାନେ ଯେଉଁମାନେ ଆୟୋଜନ କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଏଠି ଆମେ 100ରୁ ଉର୍ଦ୍ଧ୍ୱ ପେସେଣ୍ଟଙ୍କର ଚକ୍ଷୁ ପରୀକ୍ଷା କରିସାରିଲୁଣି ଏବଂ ସେଥିରୁ ମଧ୍ୟରୁ 30 ଜଣଙ୍କର ଆମେ ମୋତିଆବିନ୍ଦୁ ବାଛିଛୁ ଏବଂ ଆମେ ଚେଷ୍ଟା କରୁଛୁ ସେମାନଙ୍କର ଆମେ ମାଗଣାରେ ତାଙ୍କର ଅପରେସନର ବ୍ୟବସ୍ଥା କରିବୁ ଏବଂ ତାଙ୍କର ଯିବା ଆସିବା, ରହିବା, ଖାଇବା, ଔଷଧ ସମସ୍ତ ଖର୍ଚ୍ଚ ଆମ ହସ୍ପିଟାଲ ତରଫରୁ ବହନ କରାଯିବ।
ଆମେ ଆଗରୁ ସର୍ଭେ କରିଥିଲୁ, ବହୁତ ଗରିବ ଲୋକ ଅଛନ୍ତି, ସେମାନଙ୍କର କେମିତି ମାଗଣା ତାଙ୍କର ଆଖି ଅପରେସନ୍ ହୋଇପାରିବ ତାହା ବିଷୟରେ ଆମେ ଚିନ୍ତା କରି ଆଜି ଏଇ କ୍ୟାମ୍ପଟି ଆମେ ଅନୁଷ୍ଠିତ କରୁଛୁ। ଆଉ ଏଥିରେ ପ୍ରାୟ 100 ଜଣ ଖଣ୍ଡେ ସେମାନେ ଟେଷ୍ଟ କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ରିପୋର୍ଟ ଆସିଛି ଯେ 25 ଜଣ ଖଣ୍ଡେ ସେମାନେ ତାଙ୍କର ଅପରେସନ୍ ହେବ। ଏଠୁ ସେମାନେ କଟକ ବଡ଼ ମେଡ଼ିକାଲ ଯିବେ, ସେଠି ତାଙ୍କର ଆମର ରୋଟାରୀ କ୍ଲବ, ରୋଟାରୀ ଚିକିତ୍ସାଳୟ ଯେଉଁ ଅଛି, ସେଠି ସେମାନେ ଅପରେସନ୍ ହେବେ। ଅପରେସନ୍ ନେଇ କାଲି ପୁଣି ଫେରିବେ। ଏଇ ଲକ୍ଷ୍ୟ ହେଉଛି ଲୋକସେବା। ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ତାଙ୍କର ଚିକିତ୍ସା କରିପାରୁନାହାନ୍ତି, ସେମାନଙ୍କୁ କେମିତି ମାଗଣା ଚିକିତ୍ସା ଦେବ। ଆଖି ଦ୍ୱାରା ସେମାନେ ବହୁତ କଷ୍ଟ ପାଉଛନ୍ତି, ତାଙ୍କର ଲୁହ ବାହାରୁଛି।
ଏହି ଚକ୍ଷୁ ଚିକିତ୍ସା ଶିବିର କାର୍ଯ୍ୟକ୍ରମକୁ ସୁଦାମ ଦଳେଇ, ଜିତେନ୍ଦ୍ର ରାଉତ, ପବିତ୍ର ରାଜଗୁରୁ, ଅନିଲ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।